କସୁମଖୁଣ୍ଟା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏମଡିଏମ ଘୋଟାଲା। ରାଜ୍ୟ ସରକାର ଏମଡିଏମ ମାଧ୍ୟମରେ ଉନ୍ନତ ମାନର ଖାଦ୍ୟ ଦେଇ ପିଲାଛୁଆଙ୍କୁ ଆକୃଷ୍ଟ କରି ସର୍ବଶିକ୍ଷା ଅଭିଯାନକୁ ବିକାଶ ଦିଗରେ ଆଗେଇ ନେବାକୁ ଲକ୍ଷ୍ୟ କରିଛନ୍ତି। ହେଲେ ସ୍କୁଲରେ ଶିକ୍ଷାର୍ଥୀଙ୍କ ଏମଡିଏମ ଟଙ୍କାକୁ ନିଜେ ପ୍ରଧାନ ଶିକ୍ଷକ ଆତ୍ମସାତ କରୁଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ଗାଁବାସୀ ଏବଂ ଅଭିଭାବକ ସଙ୍ଗୀନ ଅଭିଯୋଗ କରିଛନ୍ତି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କସୁମଖୁଣ୍ଟା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏମଡିଏମ ଘୋଟାଲା ଅଭିଯୋଗ ସ୍କୁଲର ପ୍ରଧାନ ଶିକ୍ଷକ ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସରକାର ମହାମାରୀ କରୋନାକୁ ଆଖି ଆଗରେ ରଖି ସମସ୍ତ ସ୍କୁଲ ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସମସ୍ତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଚଳିତ ବର୍ଷର ଏମଡିଏମ ବାବଦକୁ ନେଇ ପଇସା ପ୍ରଦାନ କରାଯାଇଛି। ହେଲେ କସୁମଖୁଣ୍ଟା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କିଛି ଛାତ୍ରଛାତ୍ରୀଙ୍କୁ ଏମଡିଏମ ପଇସା ବଣ୍ଟନ କରି ଆଉ କିଛି ଛାତ୍ରଛାତ୍ରୀଙ୍କୁ ପଇସାକୁ ଆତ୍ମସାତ କରିଛନ୍ତି। ଏସବୁ ସମସ୍ୟାକୁ ନେଇ ସ୍କୁଲ ଚେୟାରମ୍ୟାନ୍ ଓ ଗ୍ରାମବାସୀ ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ସିନାପାଲି ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ଏକ ଟିମ୍ କସୁମଖୁଣ୍ଟା ସ୍କୁଲକୁ ଯାଇ ତଦାରଖ କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକକୁ ରିକଭରି ଲେଟର କରାଯାଇଥିବା ସୂଚନା ଥିବାବେଳେ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପଇସା ବଣ୍ଟନ କରନ୍ତି ତାହେଲେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିନାପାଲି ବ୍ଲକ ଶିକ୍ଷକ ଅଧିକାରୀ କହିଛନ୍ତି।
କହ।
ପୁଣ୍ଡରୀକାକ୍ଷ ବେଲା।
କେନ୍ ସ୍କୁଲରେ ପଢ଼୍ସ?
କୁସୁମଖୁଣ୍ଟା।
କାଣା ଅସୁବିଧା ଅଛି ଟିକେ କହ।
ଚାଉଳ ଆର୍ ପଇସା ନି।
କର। ବ୍ୟାକ୍ କର।
ହେଲା ଆଜ୍ଞା, ଆରୁ ଆମର୍ ଗାଁ ହେଲା କୁସୁମଖୁଣ୍ଟା। ଏଇ ସ୍କୁଲରେ ପିଲା ଛୁଆକେ ପାଠ ପଢ଼ାବା ଲାଗି ଅସୁବିଧା ହେଇଯାଉଛେ। 2 ବର୍ଷ ହେଲା ନା ପାଠ ନେଇ ହେବାର୍ ନା। ପିଲା ଛୁଆ ତ ହେନ୍ତା ବି ଏମିତି ବେକାର ହେଇଗଲେ ନା ଆଜ୍ଞା। ଯେ ଆଜ୍ଞା ମାନେ ତ ଏମିତି ସ୍କୁଲର ପଇସା ପତ୍ର ଆସିଛେ ଯେ ବୋଟ୍ ପ୍ୟାଣ୍ଟ ସାର୍ଟ ମାନେ ଦିଆ ହେଉଛେ ଯେ କାନ୍ ବି ଦିଆ ନାଇଁ ହେବାର୍ ନା। ଆଜ୍ଞା ମାନେ ଆସିକରି ବି ଭେଟ ନେଇକି କିଛି ନାଇଁ ହେବାର୍ ନା। ଆରୁ ପ୍ୟାଣ୍ଟ ସାର୍ଟ ବି ପିଲା ଛୁଆକେ ବି ଭଲ୍ କେ ନେଇ ଦେବାର୍ ନା। ଆରୁ ପଇସା ପତ୍ର ବି ଆସିଛେ ଯେ ଆମକେ ନେଇ ଦିଆ ହେବାର୍ ନା। ପିଲା ଛୁଆ ବି ନେଇ ପାଇବାର୍ କି କିଛି ବି ନେଇ ପାଇବାର୍। ଆମର ସ୍କୁଲର ଯେତେ ସାମାନ ମାନେ ଅଛି ବି ସେଥିର୍ ବି କିଛିଟା ନେଇ ଦିଆ ହେବାର୍। ଗ୍ୟାସ୍ ନେଇ, ତାକର୍ ଖେଳଣା ନେଇ, ମାନେ ନେଇ, କିଛି ନେଇ, କିଛିଟା ଦିଆ ନାଇଁ ହେବାର୍ ନା ଆଜ୍ଞା। ଦେଖନ୍, ତମେ ବି ହେନ୍ତା କରି ଦେଖ ନି। ଆରୁ ଗାଁ ଲୋକେ ବି ପଚରା ହନ୍, କିଛିଟା ବି ନେଇ ନା ଆମର୍ ଗାଁନେ। ଆରୁ ସିଲିଣ୍ଡର ବି ଆସିଛେ ଆମର୍ ସ୍କୁଲକେ ରୋଷେଇ କରବା ଲାଗି, ସେଟା ବି ନେଇ ନା ଆଜ୍ଞା। ମାନେ ତାକର୍ ଘର ସେ ଅଫିସ୍ ହେ କି ଘରେ ରଖିଛେ ବେଲେ ଯେ ତାକର୍ ଘର ସେ ଅଫିସ୍ ହେ କି ଆମର୍ ସ୍କୁଲ ସେ ଅଫିସ୍ ହେ ଯେ ଆଜ୍ଞା ଆମେ ବି ନାଇଁ ଜାନୁ। ଆଜ୍ଞା ମାନେ ତ ଆସବାର୍ ନାଇଁ ନା। ତାକର୍ ଡ୍ୟୁଟି ଦିନେ ବି କେତେ କେତେ ଦିନ ଆଜ୍ଞା ମନକେ ଏମିତି ଏଇଟା କରବାକେ ଦେଇଛନ୍ କିନି, 2 ଦିନ କି 3 ଦିନ ଆଜ୍ଞା ମନକେ। ଚାରିଟା ଆଜ୍ଞା ଅଛନ୍ ଯେ ସେ ଆଜ୍ଞା ମାନେ ତ ଆସବାର୍ ନାଇଁ ନା ଭଲ୍ କିନା। ଆସତେ ବେଲେ ପିଲା ଛୁଆକେ ଦେଖତେ, କାର ଏଡମିସନ୍ କରବାଟା କାର ନେଇ ବୋଲିକରି ସେଟା ବି ତ ବୁଝବାର୍ ନାଇଁ ଆଜ୍ଞା ମାନେ।
ଯେ ହଏ ମା, ଏବେ କେନ୍ତା କରାଯିବା ମାଷ୍ଟର ମନକେ ହେତେ ନୁ କହ ତମେ।
ଯେ ହେଥିର୍ ଲାଗି ସେ ଆଜ୍ଞା ମାନେ ତ ଭଲ୍ କରି ନାଇଁ ହେବାର୍। ଆମର୍ ଗାଁନେ ରହି କରି କେନ୍ ଲାଭଟା? ଯଦି ଆମର୍ ଗାଁନେ ଭଲ୍ ଦୁଃଖ ସୁଖ ଭଲ୍ କରି ବୁଝତେ ବେଲେ ଆମର୍ ଗାଁନେ ରହି କରି ଲାଭ କେନ୍ ଆଜ୍ଞା ଲୋକ।
ହେଡ୍ ଆଜ୍ଞା ଆସିଛନ୍ କେ ଆଜି?
ହେଡ଼ ଆଜ୍ଞା ତ ସବୁ ପଇସା ପତର ଖେଇ ଦେଇଛନ୍ ଆଜ୍ଞା। ଆର୍ ଆସବାକେ ମନ୍ ନାଇଁ ନା ତାକର୍, ଆର୍ ଆସବାର୍ ବି ନାଇଁ ନା ଆମର୍ ଗାଁକେ।
ହଁ, ତ ଦିଦି, ତମେ ଏବେ କାଣା ଚାହୁଁଛ?
ଆମର୍ ଗାଁକେ ହେଡ଼ ଆଜ୍ଞା ମାଷ୍ଟର ମାନେ କେନ୍ ବି ନାଇଁ ରତ୍ନା, ଆର୍ ଅଲଗାଟା ଯୋଗେଇ ଦିଅନ୍ ନା ସରକାର, ନୂଆଟା ଯୋଗେଇ ଦିଅନ୍ ନା।
ଚାରକେ ଚାର ନୁହେଁ, ଚାରକେ ଚାର ନୁହେଁ, ଚାରକେ ଚାର ନୂଆଟା।
ହଇ, ନୂଆଟା ଯୋଗେଇ ଦିଅନ୍ ନା।
ସବୁ ନୂଆ, ସବୁ ନୂଆ, ସବୁ ନୂଆଟା।
ସବ୍ କେନ୍ ବି ତ ସବୁ ଆଜ୍ଞା ତ ସେ ସଙ୍ଗେ ସବୁ ସମାନ ହେଇଗଲେ ନା। ଆରୁ କେନ୍ ଆଜ୍ଞା ଭଲ୍ ତା ବଲମୁ ତା ଆମେ କହନୁ।
ହେଲା କି?
ମୋ ନାଁ ହେଉଛି ନରେନ୍ଦ୍ର ବାଗ। ମୁଁ କସୁମଖୁଣ୍ଟା ପ୍ରକଳ୍ପ ଉ.ପ୍ରା ବିଦ୍ୟାଳୟ ବର୍ତ୍ତମାନ ଲାଗି ସଭାପତିରେ ଅଛେଁ। ଆଉ ଆମର୍ ସ୍କୁଲରେ ଆଜି ଗତ 2019 ଠାରୁ ମୁଇଁ ଚେୟାରମ୍ୟାନରେ ଏଇନା ଦାୟିତ୍ୱରେ ରହିଥିଲି ଆଉ ରହିଛେଁ। ବର୍ତ୍ତମାନ ଲକଡାଉନ୍ ଯେତେବେଲେ ହେଲା, ଲକଡାଉନ୍ ଠାଇରୁ ଆମର ସ୍କୁଲର ପରିବେଶଟା ବହୁତ ବଦଲି ଯାଇଛେ। ଯାହାକି ପଇସା ପତ୍ର ହଉ, ସରକାର ଯେନ୍ ଅନୁଦାନ ଦେଇଛନ୍ ପିଲା ଛୁଆମାନକେ MDM ଓ ୟୁନିଫର୍ମ, ଇ ଜିନିଷ୍ ଗୁଡ଼ାକ ସବୁ ଭୁଲ ଭାଲ ରହିଯାଇଛେ। ସେ ବାର ଯୋଗୁଁ ଆମେ ପ୍ରଧାନ ଶିକ୍ଷକ ଶ୍ରୀ ସତ୍ୟ ହରିଜନ ଆମର ସ୍କୁଲରେ ଯେନ୍ ଅଛନ୍ ସାର୍, ଦୀର୍ଘ 2 ବର୍ଷରୁ ରହିଛନ୍, ତାଙ୍କୁ ଆମେ ଭୁଲ ବଶତଃ ଯାହା କିଛି ଜଣାବା କଥା ଜଣାଲୁ। ସେ ଆମର୍ କଥାକେ ନେଇ ଶୁଣିଲେ। ନେଇ ଶୁଣିଲା ପରେ ଆମେ ବହୁତ କିଛି ଚେଷ୍ଟା କଲୁ। ଚେଷ୍ଟା କଲା ପରେ ଆମେ ଚାହିଁଲୁ ଯେ ଆମର୍ ସ୍କୁଲରେ ବହୁତ ଅସୁବିଧା ଅଛେ, ଯେହେତୁ ଗତ 26ରେ, ଜାନୁଆରୀ 26ରେ ପିଲାମାନକେ ୟୁନିଫର୍ମ, ବୁଟ୍, ସୁଟ୍ ଦିଆଗଲା। ସେଥିରୁ କେତେ ପିଲାମାନେ ନାଇଁ ପାଇପାରି ଅଧା ବଞ୍ଚିତ ରହିଲେ। କାରଣ ଅଧା ପିଲାକେ ଯେତେବେଲେ ବୁଟ୍ ମିଳିଲା, ଅଧା ପିଲାକେ ନାଇଁ ମିଲି, ଅଧା ପିଲାକେ ଡ୍ରେସ୍ ମିଳିଲା, ଅଧା ପିଲାକେ ନାଇଁ ମିଳିଲେ। ତେଣୁ ଆମେ ପ୍ରଧାନ ଶିକ୍ଷକକେ ଜଣାଲୁ, ସିଆର୍ସିକେ ଜଣାଲୁ। ସେ ଆଜ୍ଞା ମାନେ ଆମର କଥାକେ ପୁନର୍ବାର ନାଇଁ ଶୁଣେ। ଲାଷ୍ଟରେ ଆମେ ଗୋଟେ ଡିସିଜନ୍ କଲୁ, ଏହା 6 ମାସ ପୁରିଗଲା, 6 ମାସ ପୁରିଲେ କାଣା କର୍ମା ବୋଲିକରି ଆମେ ଗୋଟେ ବିଓ ଅଫିସରକେ ଆମେ ଲେଖିକରି ଜଣାଲୁ। ଜଣାଲା ପରେ ଆମର ଇନକ୍ୱାରି ରିପୋର୍ଟ ନେଇକରି ଯାଇଛନ୍, ଆଜି ପର୍ଯ୍ୟନ୍ତ ରିପୋର୍ଟ ନେଇ ଆସବାର୍ କିମ୍ବା ଠିକ୍ ହିସାବରେ ଆମର ସ୍କୁଲକେ ବିନିଯୋଗ ନେଇ ହେଇପାରବା। ଯେନ୍ ପଇସା ପତ୍ରକେ ସରକାରୀ ଅନୁଦାନ ଥିଲା, ଆମର TLM, SIG, ଇଆଡ଼ର ଫଣ୍ଡ ପଇସା ଯେନ୍ 19ରୁ ଆମେ 21 ପର୍ଯ୍ୟନ୍ତରେ କୌଣସି କାର୍ଯ୍ୟ ନେଇ ଥାଇ, ବିନିଯୋଗ ନେଇ ହେଇପାରି। ସେ କାର୍ଯ୍ୟ ଲାଗି ଆମେ ଆଜ୍ଞାକେ ଆମେ ଆବେଦନ କଲୁ, ମାଷ୍ଟରକେ ଆବେଦନ କଲୁ, ସିଆର୍ସିକେ ଆବେଦନ କଲୁ। ସେ କଥା ମାନି ଶୁଣିବା ଯୋଗୁଁ ଆମେ ବିଓ ଆଜ୍ଞାକେ ଆପ୍ଲିକେସନ୍ ଦେଇଛୁ। ଆର୍ ଆମର ଦାବି ଅଛେ ଯେ ଆମର୍ ପିଲାମାନଙ୍କର ବୁଟ୍, ଡ୍ରେସ୍, ଯେନ୍ମାନେ କି ଭଲ୍ ହିସାବରେ ଚାଉଳ ନାଇଁ ପାଇପାରି, ଗତ 84 ଦିନର ପଇସା ପତ୍ର ଅଧା ବାକି ରହିଥିଲା। ସେ ପଇସା ପତ୍ରକେ ବି ଆଜ୍ଞା ମାନେ ଯେତେବେଳେ ଆମେ କମ୍ପ୍ଲେନ୍ ଲେଖିଲୁ, ସେତିକି ସମୟରେ ଦେଲେ। ଆଉ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ବି ବୁଟ୍ ସୁଟ୍ ଠିକ୍ ହିସାବରେ ନାଇଁ ପାଇପାରବାର୍, ଆଜି ଡେଟ୍ରେ ବି ନାଇଁ ପାଇପାରବାର୍। ସେଥିଲାଗି ଆମେ ଚାହୁଁଛୁ ଏବଂ ଦରଖାସ୍ତ ବି କରିଛୁ ଯେ ଆମର୍ ଆପତ୍ତିକେ ଶୁଣିକରି ଆମର୍ ଯେନ୍ ଆଜ୍ଞା ଯେନ୍ ଭୁଲ ଭାଲ କରିଛନ୍, ତାଙ୍କର କ୍ଷତିପୂରଣଟା ଫେରସ୍ତ କରେଇ ଆମର୍ ପିଲାମାନକେ ଯେନ୍ ୟୁନିଫର୍ମ, ଜୁତା, ଡ୍ରେସ୍ ମିଲବାର୍ କଥା, ସେଟା ସମ୍ପୂର୍ଣ୍ଣ ମିଳିଲେ ଆମେ ସେ ଜିନିଷଟା ଆମେ ଚାହୁଁଛୁ।